ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ କାମ କରୁଥିଲି, ମୋର ଅଫିସ୍ କାମ, ଆଉ ଟିକେ ବୋର୍ ହେବାରୁ ମୁଁ ଟିକେ ପଳେଇ ଆସିଲି ଆଉ ଆପଣଙ୍କୁ ଦେଖାଉଛି ବାଡ଼ିର ହାଲଚାଲ ସବୁ କ'ଣ ଅଛି। ତ ଯେହେତୁ ଶୀତ ଏବେ ଅଲରେଡ଼ି ଆସିଗଲାଣି, ତ ଦେଖନ୍ତୁ ଏଇଠି ସବୁ ଗଛ ମୁଁ ଲଗେଇ ଦେଇଛି, ଆପଣଙ୍କୁ ଦେଖାଉଛି। ଏଇଟା ସିଆର ସିଆର କରିକିରି ଗଛ ଲଗା ହେଇଛି। ଏଇଠି ବି ଆମର ପିଆଜ ବି ମୁଁ ଲଗେଇ ଦେଇଛି, ଦେଶୀ ପିଆଜ ଯେଉଁଟା। ଆଉ ସେ ପୋଇ ଗଛ ବି ଆପଣଙ୍କୁ ଦେଖାଉଛି କେତେ ବଡ଼ ବଡ଼ ହେଇଗଲାଣି। ଏ ବାଇଗଣ ଗଛ ଗୋଟେ ଅଛି। ଆଉ ଏଇଠି ସବୁ ଆମେ ରେଡ଼ି କରିଦେଇଛୁ, ମଞ୍ଜି ସବୁ ପକେଇ ଦେଇଛୁ। ତ ଇଏ ଧୀରେ ଧୀରେ ଧନିଆ, ପିଆଜ ସବୁ କିଛି ଲଗା ହେଇଯାଇଛି। ଛୋଟ ଛୋଟ ପଟାଳି କରା ହେଇକିରି ଏଇଠି ଆମେ ଲଗେଇ ଦେଇଛୁ। ଆପଣଙ୍କୁ ଦେଖାଉଛି, ଏଇଟା ଭଣ୍ଡା ଗଛଟେ। ଆଉ ଗୋଟେ ଜାଗା ବି ଦେଖାଉଛି ଆପଣଙ୍କୁ। ଏଇଠି ବାଇଗଣ ବି ଲଗା ହେଇଛି, ଟିକେ ପାଣି ଦେବା ପାଇଁ ସମୟ ହେଇନି। ମୁଁ କାଲି ମର୍ଣ୍ଣିଂରେ କିମ୍ବା ଆଜି ଇଭିନିଂରେ ଏଇଥିରେ ଟିକେ ପାଣି ଦେବା। ପାଣି ନଦେଲେ କ'ଣ କି ଗଛ ଗୁଡ଼ା ସବୁ ଶୁଖିଲା ଶୁଖିଲା ହେଇଯିବ ଆଉ ଏମିତି ପୋକ ଲାଗିଯିବ। ଆଉ ଏଇଠି ଧନିଆ ଲଗେଇଥିଲି, ଯେହେତୁ ଫଳିଛି, ମାନେ ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ଟିକେ ପାଣି ଦରକାର ହେଉଛି, ପାଣିଟା ଦେବା। ଆଉ ଏଇଠି କଞ୍ଚା ଲଙ୍କା ସବୁ ଗଛ ଲାଗିଛି। ଏଇଠି ଗୋଟେ କଞ୍ଚା ଲଙ୍କା ଅଲରେଡ଼ି ପାଚି ଯାଇଛି। ଏଇଟା କି ଗଛ ଯଦି ଜାଣିଥିବେ କମେଣ୍ଟ କରିବେ। ଆଉ ଦେଖନ୍ତୁ କେତେ ସାରା ଟମାଟୋ ଫଳିଛି। ହେଲା, ଝୁଡ଼ଙ୍ଗ ଗଛ ବି ଫଳୁଛି, ଟିକେ ମରିଗଲାଣି, ମାନେ ବୁଢ଼ା ହେଇଗଲାଣି, ବଟ୍ ତଥାପି ଫଳୁଛି। ବଟ୍ ଟମାଟୋ ଦେଖନ୍ତୁ କେତେ ଫଳିଛି। ତ ଏମିତି ସବୁ ଅଛି ଆମ ବାଡ଼ିର ହାଲଚାଲ। ସଜନା ଗଛ ଏବେ ଯେଉଁ ଗୋଟେ ବାହାରିଛି ଆମର କଳି ସତ୍ୟଯୁଗର ତୁଳସୀ ଗୋଟେ ଗଛକୁ କହୁଛନ୍ତି, ଏଇଟା ବି ଆମର ଗୋଟେ ସତ୍ୟଯୁଗର ସଜନା ଗଛ, କେତେ ବଡ଼ ହେଇଛି ଦେଖାଉଛି ଦେଖନ୍ତୁ। ଭଣ୍ଡା ଗଛ ବହୁତ ସାରା ପଡ଼ିଛି, କିନ୍ତୁ କେତେ ଫଳୁଛି କେତେ ନାହିଁ, କିନ୍ତୁ ସବୁ ଗୁଡ଼ା ଭଣ୍ଡା ଗଛ ବଞ୍ଚି ଯାଇଛି। ଏଠି ଗୋଟେ କଖାରୁ ଗଛ ବି ଲଗା ହେଇଛି। ଆଉ ଏଇଠି ଯେଉଁ ପୋଦିନା ଗଛ ଲଗେଇଥିଲି ସିଏ ବି ଅଛି ଏଇଠି। ଆଉ ମୋ ଲେମ୍ବୁ ଗଛରେ ମୁଁ ଟିକେ ଗ୍ରାମାକ୍ସିନ୍ ପକେଇ ଦେଇଥିଲି, ଏଇଠି ଦେଖାଉଛି ଆପଣଙ୍କୁ। ଆଉ ଏଇଠି ଆମ ବାଡ଼ିରୁ ଯେଉଁ ନଡ଼ିଆ ପଇଡ଼ ସବୁ ଆମେ ଆଣିଥିଲୁ, ଏଇଠି ସବୁ ଫଟା ହେଇକିରି ଶୁଖା ହେଇଛି। ଇଏ ଲଙ୍କା ଗୁଡ଼ା ଦେଖାଉଛି କେମିତିକା ଲଙ୍କା ହେଇଛି ଆପଣ ଦେଖନ୍ତୁ। ଏଇଟା ଗୋଟେ ଭଲ ଷ୍ଟାଇଲ୍ ଲଙ୍କାଟା, ଭଲ ଲାଗେ ଖାଇବା ପାଇଁ। ଆଉ ଏଠି ବି ବିନ୍ସ ଗଛ ଗୁଡ଼ା ଲଗା ହେଇଛି। ଆଉ ଏଠି ତୁଳସୀ ଗଛ, ଶାଗ ଆଉ ମୂଳା ଗଛ ମଧ୍ୟ ଏଠି ଲଗା ହେଇଛି, ଆପଣ ଦେଖାଉଛି। ଆଉ ଏଇଠି ଗୋଟେ 30 ବର୍ଷ 40 ବର୍ଷ ନୁହେଁ, ଦୀର୍ଘ 80 ବର୍ଷ ତଳର ଗୋଟେ କୂଅ ଏଇଠି ଅଛି, ଆପଣଙ୍କୁ ଦେଖାଉଛି। 80 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା କୂଅ ଗୋଟେ ଏଇଟା। ଏଇଟା ଗୋଟେ ଆମର କୁକୁର ଏଇଠି ବୁଲାବୁଲି କରେ, ତାକୁ ଯେହେତୁ ଆମେ ଟିକେ ଖାଇବା ପାଇଁ ଦେଉଛୁ, ସେ ସବୁବେଳେ ଆସିକିରି ପାଖରେ ବସୁଛି। ଆଉ ଏଇଟା ହେଉଛି ପିଜୁଳି ଗଛ। ପିଜୁଳି ବି ବହୁତ ସାରା ଫଳିଛି, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ କେତେ କେତେ ପିଜୁଳି ଧରିଛି ଏଇଠି ସବୁ। ତ ଏବେ ଯେମିତି ଗୋଟେ ରିପୋର୍ଟ ଆସିଥିଲା, ପିଜୁଳି ହେଉଛି ସବୁଠୁ ବେଷ୍ଟ ଫ୍ରୁଟ୍ସରେ କାଉଣ୍ଟ କରାହେଉଛି 2025ରେ। ତ ଦେଖନ୍ତୁ କେତେ ସାରା ପିଜୁଳି ଫଳିଛି ଏଇଠି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ବାଡ଼ିର ଭ୍ୟୁ ଦେଖେଇଲି। ବହୁତ ଦିନ ହେଲା ଯେହେତୁ ସମୟ ଟିକେ ମିଳୁନଥିଲା, ଦେଖେଇ ପାରୁନଥିଲି।
ତେଣୁ ଆମ ଚ୍ୟାନେଲକୁ ଟିକେ ଲାଇକ୍ କିମ୍ବା ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଆମର ଆଶିଷ ପରିଡ଼ା ଲାଇଭ୍ ବୋଲି ଗୋଟେ ଅଛି, ଆଉ ଫେସବୁକ୍ରେ ଆଶିଷ ପରିଡ଼ା କରିକିରି ମୋର ଯେଉଁ ପେଜ୍ ଅଛି, ମାନେ ମୋ ପ୍ରୋଫାଇଲ୍ ଅଛି, ସେଇଟାକୁ ଟିକେ ଫଲୋ କରନ୍ତୁ। ଏଇଟା ଗୋଟେ ଭୃସଙ୍ଗ ଗଛ, ଆପଣଙ୍କୁ ଆଗରୁ ଅବଶ୍ୟ ଦେଖେଇଥିଲି। ଏଇଟା ହେଉଛି ସେଇ ଭୃସଙ୍ଗ ଗଛ, କେତେ ପତ୍ର ହେଇଛି ଆପଣ ଦେଖିପାରୁଥିବେ। ଏବେ ତ କ'ଣ ସବୁ ୟୁଟ୍ୟୁବରେ କହିଲେଣି, ଭୃସଙ୍ଗ ପତ୍ର ଗ୍ୟାସ୍ ଯେଉଁମାନଙ୍କର ହେଉଛି ସେମାନେ ବି ଭୃସଙ୍ଗ ପତ୍ର ଖାଇବା ଦରକାର ବୋଲି। ତ ବାଡ଼ିରେ ଏମିତି ଗୋଟେ ଗୋଟେ ଗଛ ଲଗେଇଲେ ୟୁଜଫୁଲ୍ ହୁଏ। ତ ଫ୍ରେଣ୍ଡସ୍, thank you. ଆଜି ପାଇଁ ଏତିକି। ମୁଁ ଯାଉଛି, ମୋ କାମ କଣ୍ଟିନ୍ୟୁ କରିବି। ମୋର ଅଫିସ୍ ଚାଲିଛି, କିନ୍ତୁ ମୁଁ ଯେହେତୁ ଟିକେ ବୋର୍ ହେଇଗଲି, ସକାଳୁ ବସିଲିଣି, ତ ଭାବିଲି ଟିକେ ଟାଇମ୍ ପାସ୍ ହେଇଯିବ, ତା ସହିତ ଗୋଟେ ଭିଡ଼ିଓ ବାଡ଼ିର ମୁଁ ଆପଣଙ୍କୁ ଦେଇପାରିବି। ତ thank you so much.